ଗଣକ ମହାଶୟ।
ଗଣକ ମହାଶୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2019 କିପରି କଟିବ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର। ତୁଳା ରାଶିର ବର୍ଷ ଆରମ୍ଭରୁ ଗ୍ରହ ସ୍ଥିତି ଉପରେ ମୁଁ ସାମାନ୍ୟ ଟିକେ କହିଦେଉଛି। ବର୍ଷ ଆରମ୍ଭରୁ ବୃହସ୍ପତି ଦ୍ୱିତୀୟରେ, ଶନି ତୃତୀୟ ସ୍ଥାନରେ, କେତୁ ଚତୁର୍ଥ ସ୍ଥାନରେ, ଷଷ୍ଠ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ କର୍ମସ୍ଥାନରେ ବା ଦଶମ ଭାବରେ ରାହୁଙ୍କର ଅବସ୍ଥିତି ହୋଇଛି। ତ ମାର୍ଚ୍ଚ 23 ପରେ ରାହୁ ନବମ ସ୍ଥାନ ବା ଭାଗ୍ୟ ସ୍ଥାନକୁ ଚଳନ କରିବେ, କେତୁ ତୃତୀୟ ସ୍ଥାନକୁ ଚଳନ କରିବେ। ତ 2019ରେ କ'ଣ ରହିବ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ଓ ଫାଇନାନ୍ସ ଉପରେ ଟିକେ ସାମାନ୍ୟ ତଥ୍ୟ ଦେବି। କ୍ୟାରିୟର ଓ ଫାଇନାନ୍ସ ଦୃଷ୍ଟିରୁ 2019 ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ଦ୍ୱିତୀୟ ସ୍ଥାନ ବା ଧନ ସ୍ଥାନରେ ବୃହସ୍ପତି ଥିବାରୁ ଧନ ଆଗମନ କ୍ଷେତ୍ରରେ ବହୁତ ଭଲ ଯୋଗ ରହିଛି ବା ପ୍ରଶସ୍ତ ସମୟ ମଧ୍ୟ ରହିଛି। କିନ୍ତୁ ଧନ ସ୍ଥାନକୁ ରାହୁଙ୍କର ପ୍ରତ୍ୟକ୍ଷ ଦୃଷ୍ଟି କାରଣରୁ ବେଳେବେଳେ ଧନ କ୍ଷେତ୍ରରେ ବାଧା ମଧ୍ୟ ସୃଷ୍ଟି ହୋଇପାରେ ବା ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି ବା ପାରିବାରିକ ଯେଉଁ କୁଟୁମ୍ବ ପାରିବାରିକ ଜଞ୍ଜାଳ ମଧ୍ୟ ବି ଟିକେ ଦେଖାଦେଇପାରେ ଏବଂ ସାମାନ୍ୟ କଳହର ସୂଚନା ମଧ୍ୟ ଆସୁଛି, ସାମାନ୍ୟ ପାରିବାରିକ କଳହ ମଧ୍ୟ ଦେଖାଦେଇପାରେ। ଶନି ତୃତୀୟରେ ଥିବାରୁ ଏ ବର୍ଷ ଆପଣଙ୍କ ଠାରୁ ବହୁତ ଭଲ ମାନେ ଉତ୍ସାହ ଉଦ୍ଦୀପନା ଆପଣଙ୍କ ଭିତରେ କ୍ରିୟାଶୀଳ ହେବ। ଆପଣ ବହୁତ ଏନର୍ଜେଟିକ୍ ରହିବେ। କୌଣସି କାର୍ଯ୍ୟକୁ ବହୁତ ବୀରଦର୍ପରେ ଆପଣ ଆଗେଇ ଯିବେ କରିବା ପାଇଁ ବା ଯେକୌଣସି ପରିସ୍ଥିତିର ସାମ୍ନା ଆପଣ ବହୁତ ଉତ୍ସାହର ସହିତ, ବହୁତ ଆଗ୍ରହର ସହିତ ଆପଣ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବେ। ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ଓ ବୃହସ୍ପତିଙ୍କର କ୍ଷେତ୍ର ବିନିମୟ ଯୋଗଟି ରହୁଛି। କ୍ଷେତ୍ର ବିନିମୟ ଯୋଗ ସୃଷ୍ଟି ହେଉଛି, ଯେଉଁ ରାଜଯୋଗଟି ମାନ ସମ୍ମାନ ବୃଦ୍ଧି ହେବ, ଫାଇନାନ୍ସିଆଲ ଡେଭଲପମେଣ୍ଟଟା ବହୁତ ମାତ୍ରାରେ ଦେଖାଦେବ, ମାନେ ଆର୍ଥିକ ଉନ୍ନତି ଏବଂ ଆପଣଙ୍କର ଯେକୌଣସି ଶତ୍ରୁ ଥିବେ, ଶତ୍ରୁମାନେ ମଧ୍ୟ ସେତେବେଳେ ପରାଭୂତ ହେବେ, ଶତ୍ରୁମାନଙ୍କର ବିନାଶ ଘଟିବ। ପଞ୍ଚମେଶ ଶନି ପଞ୍ଚମକୁ ଦୃଷ୍ଟି ଦେଉଥିବାରୁ ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ଉନ୍ନତି ହେବ ଏବଂ ବିଦେଶରେ ଯେଉଁମାନେ ରହିକି ପଢ଼ାପଢ଼ି କରୁଛନ୍ତି ସେମାନେ ବହୁତ ସଫଳତା ସହିତ ଅର୍ଜନ କରି କୃତିତ୍ୱ ହାସଲ କରିବେ। ତୁଳାରାଶି ବ୍ୟକ୍ତିବିଶେଷ କଳା ଆଉ ସଂସ୍କୃତି କ୍ଷେତ୍ରରେ ପ୍ରଗତିଶୀଳ ହେବେ। ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଏ ବର୍ଷଟି ଅତିମାତ୍ରାରେ ଶୁଭଫଳଦାୟକ ଗୋଟେ ସମୟ ମାନେ ବିତେଇବେ, ସମୟ କଟିବେ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଇଏ ବର୍ଷଟି ବହୁତ ମାନେ ବହୁତ ଶୁଭ ଫଳଦାୟୀ ହେବ। ମାର୍ଚ୍ଚ 23 ପରେ ରାହୁ ଭାଗ୍ୟସ୍ଥାନକୁ ଯେତେବେଳେ ସଂକ୍ରମଣ କରିବେ, ଚଳନ କରିବେ, ନିଜର ଉଚ୍ଚ କ୍ଷେତ୍ର, ନିଜର ମୂଳ ତ୍ରିକୋଣ ମିଥୁନ ରାଶିକୁ ଯିବେ, ସେତେବେଳେ ମାର୍ଚ୍ଚ ଠାରୁ ମାର୍ଚ୍ଚ 23ରୁ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ତୁଳା ରାଶି ବ୍ୟକ୍ତି ବିଶେଷମାନେ ବହୁତ ପ୍ରକାର ପଜିଟିଭ୍ ଫଳ ବା ଶୁଭ ଫଳ ପ୍ରାପ୍ତି କରିବେ। ତେଣୁକରି ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଜଗନ୍ନାଥ ଏ ବର୍ଷଟି ମଙ୍ଗଳ କରନ୍ତୁ। ମୁଁ ସାମାନ୍ୟ ଗୋଟେ ଜ୍ୟୋତିଷ ଟିପ୍ସ ଦେବି, ପ୍ରତିକାର, ଛୋଟିଆ ପ୍ରତିକାରଟେ କହୁଛି। ଆପଣ ଓମ୍ ସୁଂ ଶୁକ୍ରାୟ ନମ ଦୈନିକ ସ୍ନାନ ପରେ 108 ଥର ଜପ କରନ୍ତୁ। ଏ ବର୍ଷଟି ଆପଣଙ୍କର ବହୁତ ସୁଖ ସମୃଦ୍ଧିରେ ଏବଂ ବହୁତ ମଙ୍ଗଳମୟ ହେବ, ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ।
ଆଖି